ପର୍ବ ପର୍ବାଣୀରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ତରଫରୁ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଲୋଭନୀୟ ରିହାତି ପ୍ରଦାନ କରାଯାଇଥାଏ ଏବଂ ଗ୍ରାହକମାନେ ମଧ୍ୟ ତାହାର ଯଥେଷ୍ଟ ଫାଇଦା ଉଠାନ୍ତି। ହେଲେ ତିର୍ତ୍ତୋଲ ବ୍ଲକଠାରେ ପବିତ୍ର ରଥଯାତ୍ରା ଉପଲକ୍ଷେ ମାରୁତି ଫିଲିଂ ଷ୍ଟେସନର ଗ୍ରାଣ୍ଡ ଓପନିଂ କରାଯିବା ସହିତ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଉପହାରର ଲୋଭ ଦେଖାଇ ଅପମିଶ୍ରିତ ପେଟ୍ରୋଲ ଦିଆଯିବା ଭଳି ସଙ୍ଗୀନ ଅଭିଯୋଗ ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲଠାରେ ଇଣ୍ଡିଆନ୍ ଅଏଲ୍ର ଏକ ନୂତନ ପେଟ୍ରୋଲ ପମ୍ପ ମାରୁତି ଫିଲିଂ ଷ୍ଟେସନର ଗ୍ରାଣ୍ଡ ଓପନିଂ ହେବା ସହ ଗ୍ରାହକମାନଙ୍କ ପାଇଁ ୫୦୦ ଟଙ୍କାର ପେଟ୍ରୋଲ କିଣିଲେ ଆକର୍ଷଣୀୟ ଉପହାର ରଖାଯାଇଥିଲା। ଅନେକ ଲୋକ ନିର୍ଦ୍ଧାରିତ ମୂଲ୍ୟର ପେଟ୍ରୋଲ ପକାଇ ଉପହାର ମଧ୍ୟ ନେଇଯାଇଥିଲେ। ତେବେ କିଛି ଘଣ୍ଟା ଭିତରେ ପେଟ୍ରୋଲ ପମ୍ପର ବ୍ୟବସାୟୀ ଜଣକ ଖୁବ୍ ଭଲ ବ୍ୟବସାୟ ମଧ୍ୟ କଲେ। ତେବେ ବ୍ୟବସାୟୀ ଜଣଙ୍କୁ ସେତେବେଳେ ମହଙ୍ଗା ପଡ଼ିଲା, ଯେତେବେଳେ ଜଣେ ବ୍ୟକ୍ତି ଏକ ବଡ଼ ଜାର୍ରେ ପେଟ୍ରୋଲ କିଣିଥିଲେ। ଜାର୍ଟି ଧଳା ରଙ୍ଗର ହୋଇଥିବାରୁ ପେଟ୍ରୋଲ ସହ ମିଶିଥିବା ଅପମିଶ୍ରଣ ଅଲଗା ହୋଇ ଜାର୍ରେ ଦେଖାଯାଉଥିଲା, ଯାହାଫଳରେ କିଛି ସମୟ ଭିତରେ ଏ ଖବର ସବୁଆଡ଼େ ବ୍ୟାପି ଯାଇଥିଲା। ଏ ଘଟଣାକୁ ନେଇ ଜନସାଧାରଣଙ୍କ ମନରେ ଏକ ବିରାଟ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। କ୍ୱାଲିଟି ଚେକ୍ ବିନା ପେଟ୍ରୋଲ ବିକ୍ରି କେମିତି କରାଗଲା? ନା ଏହା ବିତରଣ ସଂସ୍ଥା ଏବଂ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ମିଳିତ ଉଦ୍ୟମରେ ସାଧାରଣ ଲୋକମାନଙ୍କୁ ଉପହାରର ଲୋଭ ଦେଖାଇ ଏହି ଠକାମି କରାଯାଇଛି? ସେପଟେ ଅଭିଯୋଗକାରୀ ଜଣଙ୍କୁ ଏତେ ମାତ୍ରାରେ ଭୟଭୀତ କରାଯାଇଥିଲା ଯେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ବେଳେ ସାଧାରଣ ଲୋକମାନଙ୍କୁ ଯଦି ବିତରଣ ସଂସ୍ଥାମାନେ ଏପରି ଅପମିଶ୍ରିତ ତୈଳ ଦିଅନ୍ତି, ତେବେ ତାହା ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅବସ୍ଥା ହେବା ଏକ ପ୍ରକାର ନିଶ୍ଚିତ। ତେବେ ଏଭଳି ଠକାମିର ପୁନରାବୃତ୍ତି ଯେପରି ନ ଘଟେ, ଏଥିପ୍ରତି ବିତରଣ କମ୍ପାନୀ ବିଶେଷ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।